ହ୍ୟାଲୋ ବଚ୍ଚୁ, welcome to my channel. ପୂର୍ବ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟା ବିଷୟରେ ଆଉ ଟିକେ ଭଲସେ ଜାଣିଥିଲେ। ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଜାଣିବା। ଠିକ୍ ଅଛି, ପ୍ରପର୍ଟିଜ୍ ଅଫ୍ ରେସନାଲ୍ ନମ୍ବର, ଯେ ପରିମେୟ ସଂଖ୍ୟା କି କି ଧର୍ମ, ପରିମେୟ ସଂଖ୍ୟାର କି କି ଧର୍ମ ଥାଏ। ଠିକ୍ ଅଛି, ତ ପରିମେୟ ସଂଖ୍ୟା କ୍ଷେତ୍ରରେ ତିନି ପ୍ରକାରର ଧର୍ମ ଆସେ। ଏଇଟା ହେଲା ସଂବୃତ୍ତି ନିୟମ, ବା ତାକୁ କ'ଣ କୁହନ୍ତି closure law, sorry C O S closure law double ଆଇରେ। ସେକେଣ୍ଡ ହେଲା କ୍ରମ ବିନିମୟ ନିୟମ, ବା ତାକୁ କ'ଣ କୁହନ୍ତି କମ୍ୟୁଟେଟିଭ୍ ଲ। ଥାର୍ଡ଼ଟା ହେଉଛି ଆମର ସହଯୋଗୀ ନିୟମ ବା ଆସୋସିଏଟିଭ୍ ଲ। ଠିକ୍ ଅଛି, ତ ତୁମ ବହିରେ ଏ ସଂବୃତ୍ତି ନିୟମ ପାଇଁ କେବଳ ପରିମେୟ ସଂଖ୍ୟା ନୁହଁ, ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟା ତିନିଟାକୁ ଟେଷ୍ଟ କରିଛି। ତ ଆମେ ମଧ୍ୟ ତିନିଟା ଦେଖିବା। ଫାଷ୍ଟ ଯିବା ଆମେ ସଂବୃତ୍ତି ନିୟମକୁ। ସଂବୃତ୍ତି ନିୟମ ପିଲେ, ପ୍ରଥମେ ମୁଁ ସଂବୃତ୍ତି ନିୟମ କ'ଣ କହିଦେଉଛି, ତାପରେ ଆମେ ଯାଇକିନା ଟେଷ୍ଟ କରିବା। ଠିକ୍ ଅଛି, ତ ସଂବୃତ୍ତି ନିୟମ ପାଇଁ ପ୍ରଥମେ ମୁଁ ଏ ଆଉ ବି ନେଉଛି। ଏ ଯେକୌଣସି ସଂଖ୍ୟା ହେଇପାରେ, ତୁମ ମନ ମୁତାବିକ। ଏ ଗଣନ ସଂଖ୍ୟା ହେଇପାରେ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରେ ବା ପୂର୍ଣ୍ଣ ସଂଖ୍ୟା ହେଇପାରେ ବା ପରିମେୟ ସଂଖ୍ୟା ହେଇପାରେ। ତ ଏକୁ ତୁମେ କିଛି ବି ନେଇପାର। ତାହେଲେ ସଂବୃତ୍ତି ନିୟମ କ'ଣ କହୁଛି ନା A plus B is equal to ଯାହା ବି ଏଇଠି ରେଜଲ୍ଟ ଆସିବ, ସପୋଜ୍ ସି ଆସିଲା, ତାହେଲେ ଇଏ କ'ଣ କହିବ, ଯଦି ଏ ଆଉ ବି କ'ଣ ହେଇଥିବ, ଗଣନ ସଂଖ୍ୟା ହେଇଥିବ, ତାହେଲେ ସିଟା ବି କି ସଂଖ୍ୟା ଆସିବ, ଗଣନ ସଂଖ୍ୟା ଆସିବ। ତାପରେ A minus B is equal to C, ଯଦି ଏ ଆଉ ବି ଦୁଇଟା କ'ଣ ହେଇଥିବେ, ସପୋଜ୍ ଗଣନ ସଂଖ୍ୟା ହେଇଥିବେ, ତାହେଲେ ସିଟା ବି ଗଣନ ସଂଖ୍ୟା ଆସିବ। ଯଦି ଆସିବ ତାହେଲେ ଗଣନ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରୁଛି, ଅଦରୱାଇଜ୍ not. ଏ ଗୁଣନ ବି ପାଇଁ ଯେଉଁ ରେଜଲ୍ଟ ଆସିବ, ଏ ବି ଆସିଲା, ତ ଏ ବି ବି କି ସଂଖ୍ୟା ହେଇଥିବା ଦରକାର, ସେଇ କାଟାଗୋରୀ ହେଇଥିବା ଦରକାର। ଯଦି ଇଏ ଦୁଇଟା ଗଣନ ସଂଖ୍ୟା ହେଇଥିବ, ଏଇଟା ଗଣନ ସଂଖ୍ୟା ହେଇଥିବ, ଗଣନ ସଂଖ୍ୟା ହେବା ଦରକାର। ଯଦି ଇଏ ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ଯଦି ଇଏ ଦୁଇଟା ପରିମେୟ ସଂଖ୍ୟା ହେଲେ ଏଇଟା ବି ପୂର୍ଣ୍ଣ ପରିମେୟ ସଂଖ୍ୟା ହେବା ଦରକାର। ଠିକ୍ ଅଛି, ବୁଝିପାରୁଛ ତ? ତାହେଲେ ଏ ହରଣ ବି ସମାନ A by B, A by B ବି ଗୋଟେ କ'ଣ ହେବା ଦରକାର, ଏଇ କାଟାଗୋରୀ ହେବା ଦରକାର। ଏଇଟାକୁ ଆମେ ଯାହା ନେଇଥିବା, ଯେଉଁ ସଂଖ୍ୟା ନେଇଥିବା, ଯଦି ଏଇଟା ସେଇ ସଂଖ୍ୟା ଆସିଲା ତାହେଲେ ସେଇ ସଂଖ୍ୟାଟି ସେଇ ନିୟମ ପାଳନ କରୁଛି। ବୁଝିଲା? ଆମେ ଫାଷ୍ଟ ଯିବା କେଉଁଠିକି ନା ଗଣନ ସଂଖ୍ୟା କ୍ଷେତ୍ରକୁ ବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରକୁ। First I closure law, closure law କାହାକୁ ସବ୍ ବିଟି ଆଇରେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ବା ସମ୍ପ୍ରସାରିତ, ଦୁଇଟା ସଂଖ୍ୟାକୁ ଏକାଥରେ ନେଇଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପିଲା ସେ ସାରଣୀ ଦେଖିକିନା ଆଦୌ ଡରିବା ଦରକାର ନାହିଁ, ବହୁତ ସହଜ। ଆମର ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କେତେଟା ପ୍ରକ୍ରିୟା ଆସିବ? ଚାରିଟା ପ୍ରକ୍ରିୟା, ଯୋଗ, ବିୟୋଗ, ଗୁଣନ, ଭାଗ। ତ ଆମେ ଚାରିଟା ଯାକ ପ୍ରକ୍ରିୟା ନେଇକିନା ଟେଷ୍ଟ କରିବା। ଫାଷ୍ଟ ଯିବା ଯୋଗ କ୍ରିୟାକୁ। ଯୋଗ କ୍ରିୟା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯୋଗ କ୍ରିୟାରେ ଫାଷ୍ଟ ଦେଖିବା ଯେ ଦୁଇଟା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ ନେଇକିନା ମିଶାଇବା। ସ୍ୱାଭାବିକ ସଂଖ୍ୟା ଯାହା ଗଣନ ସଂଖ୍ୟା ଡିଟୋ ସେୟା, କିଛି ଚେଞ୍ଜ ନାହିଁ। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେବଳ ଶୂନ୍ୟଟା ଆଡ଼୍ ହେଇଛି, ତା ଛଡ଼ା ଆଉ କିଛି ନାହିଁ। ଯୋଗ କ୍ରିୟାରେ ମିଶାଇବା, 1 plus 5 is equal to କେତେ ହେବ? 6। ଆମର ଏଠି 1 କ'ଣ ଗଣନ ସଂଖ୍ୟା, 5 କ'ଣ ଗଣନ ସଂଖ୍ୟା, 6 ବି କ'ଣ ହେଲା ଗଣନ ସଂଖ୍ୟା। ତାହେଲେ ଏଇଟା ବା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟାଟା ସଂବୃତ୍ତି ନିୟମ ପାଳନ କରୁଛି ନା ନାହିଁ? କରୁଛି। କ୍ଲିଅର? ଏବେ ଯିବା ବିୟୋଗ କ୍ରିୟାକୁ। ବିୟୋଗ କ୍ରିୟା, ବିୟୋଗ କ୍ରିୟାରେ ଦେଖିବା ଯେ 5 ଫେଡ଼ାଣ 2 ସମାନ କେତେ ହେଉଛି ଆମର? 3। ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ବି ଗୋଟେ କି ସଂଖ୍ୟା? ସ୍ୱାଭାବିକ ସଂଖ୍ୟା। ତାହେଲେ ଏଇଟା ପାଳନ କରୁଛି। ଏଠି କରିବନି, କାହିଁକି ନା ଆମେ ଯଦି 1 ପ୍ଲସ୍ 5 ଅଛି, ଯଦି 5 ପ୍ଲସ୍ 1 ଲେଖିବା ସେୟା ରହିବ। କିନ୍ତୁ ଆମେ ଯଦି ୟାକୁ ଚେଞ୍ଜ କରିଦେବା, 2 ମାଇନସ୍ 5 କରିଦେବା, ତାହେଲେ କେତେ ହେବ ଆନ୍ସର୍? -3 ହେବ। ତ -3ଟା ନା ସ୍ୱାଭାବିକ ସଂଖ୍ୟା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି କି? ଆଉ ଗୋଟେ ଏକ୍ଜାମ୍ପଲ୍, ଯେମିତି 0, 0ରୁ ମୁଁ ଯଦି 5 ଫେଡ଼ିବି କେତେ ହେବ? -5। -5 ନା ସ୍ୱାଭାବିକ ସଂଖ୍ୟାରେ ଯିବ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯିବ। ତାହେଲେ ଏଠି -5ଟା କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଆମେ ଏବେ ପଢ଼ୁଛୁ କ'ଣ? ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ କ'ଣ ଜାଣିଲେ ନା ସ୍ୱାଭାବିକ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ କ୍ରିୟାରେ ଆମର ସଂବୃତ୍ତି ନିୟମ ପାଳନ କରୁନାହିଁ। ଏବେ ଯିବା ଆମେ କେଉଁଠିକି ନା ଗୁଣନ କ୍ରିୟାକୁ। ଗୁଣନ କ୍ରିୟା, ଗୁଣନ କ୍ରିୟାରେ ଦେଖିବା ଗୋଟେ ସ୍ୱାଭାବିକ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବା ଆମର 5 ଗୁଣନ 3 ନେଲି, ସମାନ କେତେ ହେବ? 5 3 15। ଆଉ ଗୋଟେ ନେବା 2 ଗୁଣନ 0 ସମାନ କେତେ ହେଇଯାଉଛି? 0 ହେଇଯାଉଛି। ପିଲା ଦେଖ, ଏଠି ଆମେ କାହା ପାଇଁ ପଢ଼ୁଛେ? ସ୍ୱାଭାବିକ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ତାହେଲେ ଏଠି ଦେଖ, 5 ଗୁଣନ 3 ସମାନ କେତେ ହେଲା? 15। 5 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। 3 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ରେଜଲ୍ଟ କ'ଣ ଆସିଲା? ସ୍ୱାଭାବିକ ସଂଖ୍ୟା। ତାହେଲେ ଏଟା ପାଳନ କରୁଛି। ତାପରେ ଯିବା, 2 ଗୋଟେ କି ସଂଖ୍ୟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ବି ହେବ, କିନ୍ତୁ ସ୍ୱାଭାବିକ ସଂଖ୍ୟାରେ 0 ନାହିଁ। ତ ଏଇଟାକୁ ଆମେ କେଉଁ ହିସାବରେ ନେଇଛେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହିସାବରେ ନେଇଛେ। ତ 2 ଗୁଣନ 0, 2 ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 0 ବି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ରେଜଲ୍ଟ ଆସିଲା କ'ଣ? 0। ଏଠି 0 ବି କ'ଣ? 0 ବି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ଏଠି କ'ଣ ହେବ? କରୁଛି ନା କରୁନି? କରୁଛି। ଏବେ ଯିବା ଆମେ କେଉଁଠିକି ନା ଭାଗ କ୍ରିୟାକୁ ଦେଖିବା। ଭାଗ କ୍ରିୟାରେ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରୁଛି କି ନାହିଁ ଦେଖିବା। ଯଦି ଆମେ 10ରେ 5କୁ ହରିବା, 10 ହରଣ 5 ମାନେ କେତେ? 5 ଦୁଣେ 10, 2। ତାହେଲେ ଏଠି କ'ଣ ହେଉଛି ନା ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାରେ ଯେତେବେଳେ ହରା ହେଉଛି, ଆଉ କ'ଣ ରେଜଲ୍ଟ ବାହାରୁଛି? ଗୋଟେ ସ୍ୱାଭାବିକ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ 5 ହରଣ 3, ପିଲେ ଏଇଟା ହରି ହେବ? ହରି ନ ହେବ। ତାହେଲେ ଏଇଟା କ'ଣ ହେବ? 5/3 ହେଇକିନା ରହିଲା। ତାହେଲେ ଏଇଟା ଆମର କି ସଂଖ୍ୟା? ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା। କି ସଂଖ୍ୟା? ପରିମେୟ ସଂଖ୍ୟା। କାହିଁକି ନା ଲବ ଆଉ ହର ହିସାବରେ ଅଛି ଏବଂ ହରଟା କ'ଣ 0 ସହିତ ସମାନ ନୁହଁ। ତାହେଲେ ଏଇଟା କି ସଂଖ୍ୟା? ପରିମେୟ ସଂଖ୍ୟା। ତାହେଲେ 5 ହରଣ 3 ସମାନ ଯେଉଁ 5/3 ହେଲା, ଇଏ ସ୍ୱାଭାବିକ ସଂଖ୍ୟା, ଇଏ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଇଏ ଗୋଟେ ପରିମେୟ ସଂଖ୍ୟା। ତେଣୁ ଭାଗ କ୍ରିୟାରେ ସ୍ୱାଭାବିକ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଏତିକି କ୍ଲିଅର? ତ ଏତିକି ଥିଲା ସ୍ୱାଭାବିକ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁ ନିୟମରେ? ସଂବୃତ୍ତି ନିୟମରେ। ଏବେ ଆମେ ଯିବା ପୂର୍ଣ୍ଣ ସଂଖ୍ୟାକୁ। ଠିକ୍ ଅଛି, ଡବଲ I ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ବୋଧେ ତୁମମାନଙ୍କର ଜାଣିବାରେ ଆଉ କିଛି ଅସୁବିଧା ନଥିବ, ବହୁତ ବାର ପଢ଼ା ହେଲାଣି ପୂର୍ଣ୍ଣ ସଂଖ୍ୟା, ଇଣ୍ଟିଜର। ଠିକ୍ ଅଛି, ଏବେ ଆମେ ଯିବା କେଉଁଠି? ପୂର୍ଣ୍ଣ ସଂଖ୍ୟାକୁ। ତ ଯେମିତି ଆମେ ସ୍ୱାଭାବିକ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଏଇ ଚାରିଟା ପ୍ରକ୍ରିୟା ଦେଖିଲେ ସଂବୃତ୍ତି ନିୟମ ପାଇଁ, ଠିକ୍ ସେଇଭଳି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବି ଦେଖିବା। ଏବେ ଆମେ କ'ଣ କରିବା ପିଲେ? ସୂତ୍ର ସମାନ। ଦେଖ ଏଠି କ'ଣ ଅଛି? କେବଳ ମିଶାଣ ହେଇଛି, କେବଳ ଫେଡ଼ାଣ, କେବଳ ଗୁଣନ, କେବଳ ହରଣ। ଆମକୁ ଦେଖିବାର ଅଛି ରେଜଲ୍ଟଟା ଯାହାଟା ଆସୁଛି ସେଇଟା ଏଇ ଯେଉଁ ସଂଖ୍ୟା ଅଛି ତାରି ଶ୍ରେଣୀଭୁକ୍ତ ନା ନାହିଁ। ଏବେ ଯିବା ଆମେ କେଉଁଠିକି ନା ପୂର୍ଣ୍ଣ ସଂଖ୍ୟାକୁ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟାରେ ଦେଖିବା। ଫାଷ୍ଟ ଯିବା ଯୋଗ କ୍ରିୟା। ଯୋଗ କ୍ରିୟାରେ ମୁଁ ଯଦି ମିଶେଇବି 5 ପ୍ଲସ୍ 3, ସମାନ କେତେ ହେବ? 8। ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ ଏଠି ମିଶାଇବି, 5 ମାଇନସ୍ 5 ପ୍ଲସ୍ 3। ପିଲା, କେମିତି ଯୋଗ କରିବା? ଆଗେ ବଡ଼ ସଂଖ୍ୟା ଅଛି, ତା ଚିହ୍ନ ବସେଇଦେବା, ମାଇନସ୍ ଫେଡ଼ିଦେବା, କାହିଁକିନା ଏଠି ଫେଡ଼ାନ ଚିହ୍ନ ଅଛି। ତ 5 3 ଗଲେ କେତେ ହେବ? ବଡ଼ରୁ ସାନକୁ ଫେଡ଼ିଦେଲେ କେତେ ହେବ? 2, ମାଇନସ୍ 2। ବୁଝି ହେଉଛି? ତ ଆମେ ଏଠୁ କ'ଣ ଦେଖିଲେ ଯେ ଦୁଇଟା ପୂର୍ଣ୍ଣ ସଂଖ୍ୟା ପାଇଁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ମାଇନସ୍ 5 ମାଇନସ୍ 3, ଇଏ ଦୁଇଟା ମିଶା ହେଲା ବେଳକୁ କ'ଣ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ତାହେଲେ ଏଠି ପୂର୍ଣ୍ଣ ସଂଖ୍ୟାରେ ସଂବୃତ୍ତି ନିୟମ ପାଳନ କରୁଛି ନା ନାହିଁ? କରୁଛି। ଏବେ ଯିବା ବିୟୋଗ କ୍ରିୟାକୁ। ବିୟୋଗ କ୍ରିୟା ଦେଖିବା। ମାଇନସ୍ 5 ମାଇନସ୍ ମାଇନସ୍ ଅଫ୍ 3 ସମାନ କେତେ ହେବ? ମାଇନସ୍ 5 ମାଇନସ୍ ମାଇନସ୍ କ'ଣ ହେଇଯିବ? ଗୁଣା ହେଇକିନା କ'ଣ ହେଇଯିବ? କାହିଁକିନା ବନ୍ଧନୀ ଅଛି, ପ୍ଲସ୍ ହେଇଗଲା, ପ୍ଲସ୍ 3 ସମାନ ମାଇନସ୍ 5 ପ୍ଲସ୍ 3, ରେଜଲ୍ଟ କେତେ ବାହାରୁଛି? ମାଇନସ୍ 2। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଦୁଇଟା ପୂର୍ଣ୍ଣ ସଂଖ୍ୟାର ବିୟୋଗ କ୍ଷେତ୍ରରେ ସଂବୃତ୍ତି ନିୟମ ପାଳନ କରୁଛି। ଏବେ ଯିବା ଆମେ କେଉଁଠିକି ନା ଗୁଣନ କ୍ରିୟାକୁ ଦେଖିବା। କାରଣ ନା ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟା। ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ମାଇନସ୍ 5 ଗୁଣନ ମାଇନସ୍ 3। ଆଗେ ଆମେ ଚିହ୍ନ ଗୁଣିବା, ଶିଖା ହେଇଥିଲା। ଆଗେ ଆମେ ଚିହ୍ନ ଗୁଣିବା, ମାଇନସ୍ ମାଇନସ୍ ଗୁଣା ହେଇଗଲା କ'ଣ? ପ୍ଲସ୍। 5 ତିରି 15। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମାଇନସ୍ 4 ଗୁଣନ ପ୍ଲସ୍ 3 ସେମାନେ ମାଇନସ୍ ପ୍ଲସ୍ ଗୁଣା ହେଇନା କ'ଣ ହେଇଯିବ? ମାଇନସ୍ 4 ତିରି 12। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟାର ଗୁଣନ ହେଲେ ଯେଉଁ ଆନ୍ସରଟା ବାହାରୁଛି, ସିଏ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କ'ଣ ଦେଖିଲେ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସଂବୃତ୍ତି ନିୟମ ପାଳନ କରୁଛି। ତାହେଲେ ଏଠି ବି କରୁଛି। ଏବେ ଯିବା କେଉଁଠିକି ନା ଭାଗ କ୍ରିୟା। ଭାଗ କ୍ରିୟା ଦେଖିବା। ମାଇନସ୍ 10 ହରଣ ମାଇନସ୍ 2। ମାଇନସ୍ 10କୁ ଯଦି ଆମେ ମାଇନସ୍ 2ରେ ହରିବା, ଚିହ୍ନ ଯେମିତି ଗୁଣନ କ୍ରିୟାରେ ଚିହ୍ନର ଯେଉଁ କାମ, ହରଣ କ୍ରିୟାରେ ବି ଗୁଣର ସେଇ କାମ, ଚିହ୍ନର ସେଇ କାମ। ତାହେଲେ ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଯିବ? କଟିଯିବ, ତ ପ୍ଲସ୍ ହେଇଗଲା। 10ରେ 2 ହରିଦେବା, କେତେ ହେବ? ନହେଲେ ଏମିତି କର, ମାଇନସ୍ ମାଇନସ୍ ପ୍ଲସ୍, 10 ହରଣ 2 ସମାନ କେତେ ହେବ? 5, ପ୍ଲସ୍ 5। ତ ପ୍ଲସ୍ 5 ବି ଗୋଟେ ଇଣ୍ଟିଜର ବା ପୂର୍ଣ୍ଣ ସଂଖ୍ୟା। ତ ଦୁଇଟା ପୂର୍ଣ୍ଣ ସଂଖ୍ୟାର ହରଣ କ୍ଷେତ୍ରରେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଆମକୁ ମିଳିଯାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକିନା ଦେଖିବା, ମାଇନସ୍ 9 ହରଣ 5। ଆଗେ ଚିହ୍ନ କରିଦେବା, ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍। ତାପରେ 9 ହରଣ 5। ପିଲେ, 9କୁ 5ରେ ଆମେ ହରିପାରିବା କି? ହରିପାରିବାନି। ତାହେଲେ କ'ଣ ରହିବ? ମାଇନସ୍ ଚିହ୍ନ ରହିଲା, 9/5। ତ ମାଇନସ୍ 9/5 ଗୋଟେ ପୂର୍ଣ୍ଣ ସଂଖ୍ୟା କି? ପୂର୍ଣ୍ଣ ସଂଖ୍ୟା ନୁହେଁ। କାହିଁକି ନା ପୂର୍ଣ୍ଣ ସଂଖ୍ୟା ହେଉଛି 0 ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ଗଣନ ସଂଖ୍ୟା। ଯେ 9/5 ଗୋଟେ ଗଣନ ସଂଖ୍ୟା କି? ନୁହେଁ। କାହିଁକି ନା ଏଇଟା ଗୋଟେ ପରିମେୟ ସଂଖ୍ୟା। କାହିଁକି ନା ଇଏ ଲବ ଆଉ ହର ଆକାରରେ ପ୍ରକାଶ ହେଇକିନା ଅଛି। ତ ଭାଗକ୍ରିୟା କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରେ କି? କରେ ନାହିଁ। ଏବେ ଯିବା ଆମେ କୋଉଠିକି ନା ପରିମେୟ ସଂଖ୍ୟା କ୍ଷେତ୍ରକୁ। ଦେଖିବା କ'ଣ ଥାର୍ଡ଼ I ପରିମେୟ ସଂଖ୍ୟା ବା ରେସନାଲ ନମ୍ବର। ପରିମେୟ ସଂଖ୍ୟା କ୍ଷେତ୍ରରେ ଆମେ ଦେଖିବା, ପ୍ରଥମେ ଯିବା ଯୋଗ କ୍ରିୟାକୁ। ଯୋଗ କ୍ରିୟା ବା କ'ଣ କୁହନ୍ତି ଆଡ଼ିସନ୍। ଯୋଗ କ୍ରିୟା ଦେଖିବା, ଦୁଇଟା ପରିମେୟ ସଂଖ୍ୟା ମିଶିବା। ପରିମେୟ ସଂଖ୍ୟା କ'ଣ? ପି ବାଇ କ୍ୟୁ ଆକାରରେ ରହିପାରୁଥିବ ଆଉ କ୍ୟୁଟା ଜିରୋ ହେଇନଥିବ। ମନେକର 5/2 ପ୍ଲସ୍ 3/2 ନେଇଗଲେ ସମାନେ, ଆଗେ କ'ଣ ନେଇଯିବା? ଲସାଗୁ ନେଇଯିବା। ପରିମେୟ ସଂଖ୍ୟାର ଯୋଗ ବିୟୋଗ ଆ ପାଇଁ ମୁଁ ଗୋଟେ ସ୍ପେଶିଆଲି ଗୋଟେ ଭିଡ଼ିଓ ବନେଇଥିଲି। ଯଦି ତୁମେମାନେ ଦେଖିନ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଥିବ, ସେଠୁ ଯାଇକିନା ସେ ଭିଡ଼ିଓଟା ଦେଖିକିନା ଯୋଗ କ୍ରିୟା, ବିୟୋଗ କ୍ରିୟା ଏଗୁଡ଼ା ସବୁ କନଫର୍ମ ହେଇଯିବ। ଠିକ୍ ଅଛି। ତ ଆର ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ? 2। ଲବ ହରରେ ହରକୁ ହରିକି ତାକୁ କେଉଁଥିରେ ଗୁଣିବା? ଲବରେ ଗୁଣିବା। 2କୁ 2ରେ ହରିଲେ 1, ଲବରେ ଗୁଣିଲେ କେତେ ହେବ? 5 ଗୁଣନ 1 ସମାନ 5, ପ୍ଲସ୍ 2କୁ 2ରେ ହରିଲେ 1, 3 ଗୁଣିଲେ କେତେ? 3, ସମାନ 8/2।
8/2 ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା। ତାହେଲେ ଯୋଗ କ୍ରିୟାରେ ଆମେ କ'ଣ ଦେଖିଲେ ନା ପରିମେୟ ସଂଖ୍ୟା କ'ଣ କରୁଛି? ପାଳନ କରୁଛି। କ'ଣ ପାଳନ କରୁଛି? ସଂବୃତ୍ତି ନିୟମ ପାଳନ କରୁଛି। ଏବେ ଯିବା ବିୟୋଗ କ୍ରିୟାକୁ। ବିୟୋଗ କ୍ରିୟାରେ ଦେଖିବା 5/2 ହରଣ 3/2, ସେଇ ସେମ୍ ନେବା। 10 ନେଇଗଲେ 2, 5 ମାଇନସ୍ 3 ସମାନେ 2/2 ସମାନେ କେତେ ହେଇଯିବ? 1 ହେଇଯିବ। ତାହେଲେ ଏ କ୍ଷେତ୍ରରେ କ'ଣ 1 ବି ଗୋଟେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହଉ ସଂଖ୍ୟା ସେଟ୍ ହେଉଛି ସବୁଠାରୁ ବଡ଼ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍ ଭିତରେ ଆମର କିଏ ରହିଯିବ? ସ୍ୱାଭାବିକ ସଂଖ୍ୟା ରହିଯିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଯିବ, ପୂର୍ଣ୍ଣ ସଂଖ୍ୟା ରହିଯିବ। ତ ଯେତେ ବି ସଂଖ୍ୟା ସେଟ୍ ଅଛି ତା ସେ ସଂଖ୍ୟା ସେଟ୍ ଭିତରୁ ସବୁଠାରୁ ବଡ଼ ସେଟ୍ ହେଉଛି କିଏ? ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ 1 ରହିପାରିବ, 0 ରହିପାରିବ, କିଛି ବି ରହିପାରିବ, ଠିକ୍ ଅଛି। କାହିଁକିନା ସେ ସମସ୍ତଙ୍କୁ ଆମେ କ'ଣ କରିବା? ଲବ ବାଇ ହର ଆକାରରେ ପ୍ରକାଶ କରି ହେବ। ଯେମିତିକି ମୁଁ ଯଦି 0କୁ ବି ନେଲି, 0 ନର୍ମାଲ 0 ଯାହା 0 ବାଇ 1 ସେୟା, ଯାହାର ହରରେ କିଛି ନାହିଁ ମାନେ କ'ଣ 1 ଅଛି। ତ ଆମକୁ କ'ଣ କହିଛି? ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ ଆଉ କ୍ୟୁଟା 0 ହେଉନଥିବ, ବୁଝିହେଉଛି? ତ ଏଠି କ୍ୟୁ 0 ନାହିଁ, ତ 0 ବି ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା। ମୁଁ କହିବି 5, ମୁଁ କହିବି -5 ନେବି ମୋର, -5/1। ଆମକୁ କହିନି ଯେ ଏଇଟା ପଜିଟିଭ୍ କି ନେଗେଟିଭ୍, ଆମକୁ କହିଛି କି ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ ଆଉ କ୍ୟୁଟା 0 ହେଉନଥିବ। -5 ଯାହା -5/1 ସେୟା, ଯାହାର ହରରେ କିଛି ନାହିଁ ତା ହରରେ କେତେ ଥିବ? 1 ଥିବ, ଠିକ୍ ଅଛି। ଏବେ ଯିବା ଆମେ କେଉଁଠିକୁ? ଗୁଣନ କ୍ରିୟାକୁ। ଆଚ୍ଛା, ଏଇଟାକୁ ମୁଁ ଆଉଥରେ କରିକି ଦେଖାଇ ଦେଉଛି। ଯଦି ଆମେ 3/2ରୁ 5/2କୁ ଫେଡ଼ିବା ତାହେଲେ କ'ଣ ହେବ? 10 ଗଲା 2, 3 ମାଇନସ୍ 5 ସମାନ କେତେ ହେଇଗଲା ନା -2/2 ସମାନ କେତେ ହେବ? -1। ତ ଏ କ୍ଷେତ୍ରରେ ଆମେ କ'ଣ ଦେଖିଲେ? -1 ବି ଗୋଟେ ପରିମେୟ ସଂଖ୍ୟା, କାହିଁକିନା -1କୁ ଆମେ କ'ଣ କରିପାରିବା? -1/1 ଲେଖିପାରିବା। ହରରେ କିଛି ନାହିଁ ମାନେ କେତେ ହେବ? 1 ହେବ। ତ ଏଇଟା ବି ପରିମେୟ ସଂଖ୍ୟା ହେବ, କାହିଁକିନା ଏଟା ହର 0 ନୁହଁ ଆଉ ଏଟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଛି। ତାହେଲେ କ'ଣ ଜାଣିଲେ ଆମେ ନା ପରିମେୟ ସଂଖ୍ୟା କ୍ଷେତ୍ରରେ ବିୟୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରୁଛି। ତାପରେ ଏବେ ଯିବା କେଉଁଠିକି ନା ଗୁଣନ କ୍ରିୟା। ଗୁଣନ କ୍ରିୟା ଦେଖିବା। ନର୍ମାଲ ମୁଁ 5/2କୁ 0ରେ ଗୁଣିଦେଲି, କେତେ ହେଇଯିବ? 0। ତ 0 ବି ଗୋଟେ ପରିମେୟ ସଂଖ୍ୟା ନା ନାହିଁ? 5/2କୁ -3/6 ସାଙ୍ଗରେ ଗୁଣିଦେଲି, କ'ଣ ହେବ ଆମର? 5 ଗୁଣନ -3, 2 ଗୁଣନ 6। ପିଲା ଦେଖୁଛ ତ, ଏଇଠି ଯଦି ପୂର୍ଣ୍ଣ ସଂଖ୍ୟାରେ ଗୁଣନ ନ ଶିଖିବ କେତେ ପ୍ରୋବ୍ଲେମ୍ ହେବ। ଏଇଠି ମାଇନସ୍ ପ୍ଲସ୍ ଆସିଲାଣି, ମାଇନସ୍ ପ୍ଲସ୍ ମାଇନସ୍, 5 3 15, ତଳେ 6 ଦୁଣେ 12, ସେମାନେ -15/12 ବି ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା, କାହିଁକିନା ଏଟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେଉଛି ଆଉ କ୍ୟୁଟା କ'ଣ ଆମର 0 ନୁହେଁ। ତ ଆମେ କ'ଣ ଦେଖିଲେ ନା ଗୁଣନ କ୍ରିୟାରେ ପରିମେୟ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରୁଛି। ଗଲା। ଏବେ ଯିବା ଭାଗ କ୍ରିୟାକୁ। ଭାଗ କ୍ରିୟାରେ ଦେଖିବା, ଯଦି ମୁଁ ହରେଇବି 5/2 ହରଣ 3/2, ତାହେଲେ କ'ଣ ହେବ? 5/2 ହରଣଟା ହରଣ ତ ହରିହିତ ହୁଏନି, ଆକୁ କ'ଣ କରିବା? ଗୁଣନ କରିବା। ଗୁଣନ କଲେ ଏଇଟା କ'ଣ ହେଇଯିବ? ବିୟୁତ୍କ୍ରମ ହେଇଯିବ। ଆର ବ୍ୟୁତ୍କ୍ରମ ହେଇଗଲେ କ'ଣ ହେଇଯିବ? ଲବଟା ହରକୁ ପଳେଇ ଆସିବ, ହରଟା ଲବକୁ ପଳେଇବ। 2/3 ହେଇଗଲା, ସମାନ କେତେ ହେଇଗଲା? 5 ଗୁଣନ 2 ବାଇ 2 ଗୁଣନ 3 ସମାନ କେତେ? 10/6। ତ 10/6 ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା। ତାହେଲେ ଏ କ୍ଷେତ୍ରରେ ଆମର ଭାଗକ୍ରିୟା କ୍ଷେତ୍ରରେ ସଂବୃତ୍ତି ନିୟମ ପାଳନ କରୁଛି ନା ନାହିଁ? କିନ୍ତୁ ଟିକେ ଗୋଟେ ଡ୍ରବ୍ୟାକ୍ ଅଛି, ଟିକେ ଗୋଟେ ଭୁଲ ଅଛି। କ'ଣ ନା ଯଦି ଆମେ 5/2କୁ କାହା ସହିତ ହରିବା? 0 ସହିତ ହରିବା, କାହିଁକିନା 0 ବି ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା। କାହିଁକିନା 0/1 ଆମେ ଲେଖିପାରିବା। ତାହେଲେ ଏଠି କ'ଣ ହେବ ନା 5/2 ହରଣଟାକୁ ଗୁଣନ କରିଦେଲେ ଏଇଟାକୁ ଓଲଟିଯିବ, କେତେ? 1/0 ହେଇଗଲା, ସମାନେ 5 ଗୁଣନ 1 ବାଇ 2 ଗୁଣନ 0 ସମାନେ 5/0। ତ ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ କି? ହେବନି, କାହିଁକିନା ଏଇଟା ପି ବାଇ କ୍ୟୁ ଆକାରରେ ଅଛି ସତ, କିନ୍ତୁ କ୍ୟୁର ମୂଲ୍ୟ କେତେ ହେଇଯାଇଛି? 0 ହେଇଯାଇଛି। ତ ଏଠି ଗୋଟେ ଡ୍ରବ୍ୟାକ୍ କ'ଣ ନା ଏକ୍ସେପ୍ଟ 0 0 ବା ଆ ମାନେ କ'ଣ ନା 0କୁ ଛାଡ଼ିଲା ପରେ ବାକି ସମସ୍ତ ପରିମେୟ ସଂଖ୍ୟା ଭାଗକ୍ରିୟାରେ ସଂବୃତ୍ତି ନିୟମ ପାଳନ କରିବେ।
କରିବେ, ଠିକ୍ ଅଛି। ତ ଏଇଟା ଆମର ଗଲା ସଂବୃତ୍ତି ନିୟମ। ଆପରେ ଆହୁରି ଦୁଇଟା ନିୟମ ଅଛି, ସେ ଦୁଇଟା ନିୟମ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।